ନମସ୍କାର, ବ୍ରହ୍ମପୁର କିଚେନକୁ। ମୁଁ ଆଜି ଚିକେନ ଚଣା ଯାଇ ଆଳୁ ତରକାରୀ କରୁଛି। ଦେଖନ୍ତୁ, ତା ପାଇଁ କ'ଣ କ'ଣ ନେଇଛି ମୁଁ କହିଦେଉଛି। ଏବେ କହିବା ପୂର୍ବରୁ ସବସ୍କ୍ରାଇବ୍ କରିବାର ଭୁଲନ୍ତୁନି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ତା ପାଇଁ କ'ଣ କ'ଣ ନେଇଛି, ଏଇଠି ଆସନ୍ତୁ ଦେଖାଉଛି। ଏଇଠି ନେଇଛି 250 ଗ୍ରାମ ଚିକେନ ନେଇଛି। ଦେଖନ୍ତୁ, ଭଲରେ ଧୋଇକି ରଖିଦେଇଛି। ଏଇଠି ଚଣା ଯାଇକୁ ପାଣିରେ ବତୁରେଇକି ଗୋଟେ ଘଣ୍ଟାଟିଏ ହେଲା ରଖିଦେଇଛି ଚଣା ଯାଇ। ଏଇଠି ଗୋଟେ ବଡ଼ ଆଳୁ ନେଇଛି, କାଟିକିରି ଚୋପା ସହିତ କାଟିକି ନେଇଛି ଧୋଇକିରି। ଏବେ ଆକୁ ଅଦା ରସୁଣ ଛେଚା ନେଇଛି, ତା ପାଇଁ ହଳଦୀ ନେଇଛି, ମରିଚ ଗୁଣ୍ଡ ନେଇଛି, ତା ପାଇଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏଇଠି ମୁଁ ସୋରିଷ ତେଲ ନେଇଛି। ଦେଖନ୍ତୁ, ଏଇଠି ଚିକେନ ମସଲା ଗୁଣ୍ଡ ନେଇଛି। ଏଇଟା ମାର୍କେଟରେ ଇଜିରେ ମିଳିଯିବ। ତା ପାଇଁ କଟା ହେବ, ଦେଖନ୍ତୁ, କଟା ହେବ ପିଆଜ ଗୋଟେ ବଡ଼ ଦୁଇଟା ନେଇଛି, କଞ୍ଚା ଲଙ୍କା ନେଇଛି ଗୋଟେ ପାଞ୍ଚଟା ନେଇଯାଇଛି। ଏଇଠି ଟମାଟୋ ବଡ଼ ଗୋଟେ ଟମାଟୋ ନେଇଛି। ସବୁ ଛୋଟ ଛୋଟ କରି କାଟି ଦେଇଛି। ଆସନ୍ତୁ ଏବେ ଚିକେନ ବନେଇବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିଦେବା। ଏବେ କଡ଼େଇ ବସେଇ ଦେଇଛି ମୁଁ। ଏଇଠି ଗ୍ୟାସ୍ ଅନ୍ କରିଦେଇଛି, ଟିକେ ହାଇରେ ଦେବା। ଗ୍ୟାସ୍ ଗରମ ହେଇଗଲା ପରେ ଆକୁ ତେଲ ସବୁ ପକେଇକି ଏବେ ତରକାରୀ କରିଦେବା। ବହୁତ ଭଲ ଲାଗିବ। ଫାଷ୍ଟ ଟାଇମ୍ ମୁଁ ବନାଉଛି ଚଣା ଯାଇ ଚିକେନ ଆଳୁ ତରକାରୀ, ବହୁତ ଭଲ ଲାଗିବ। ମଟନ୍ ଖାଇଲା ପରି ଲାଗିବ ଚିକେନ, କିନ୍ତୁ ମଟନ୍ ଖାଇଲା ପରି ଲାଗିବ। ବନେଇକି ଖାଇକି ଦେଖନ୍ତୁ ଥରେ। ଏବେ କଡ଼େଇ ଗରମ ହେବା ପାଇଁ ଦେଇଦେବା। ଏବେ କଡ଼େଇ ଗରମ ହେଇଯାଇଛି। ଏଇଠି ଆମେ ସୋରିଷ ତେଲ ଦେଇଦେବା, ଯେତିକି ଦରକାର ସେତିକି ନେବ। ମୁଁ ଏଇଠି ସୋରିଷ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟା ଗରମ ମସଲା ନେଇଛି, ଅଳେଇଚ ନେଇଛି, ଡାଲଚିନି, ଲବଙ୍ଗି, ତେଜପତ୍ର ନେଇଛି। ଏବେ ଆସନ୍ତୁ ଏଥିରେ ପକେଇଦେବା।
ହାତ ହରେଇଲେ ନାଇଁ କି ଝାପ୍ସା ଦେଖାଯିବ।
ଦେଖନ୍ତୁ, ଏବେ ଏଥିରେ ପିଆଜ ପକେଇଦେବା, କଞ୍ଚା ଲଙ୍କା ବି ପକେଇଦେବା। ଆକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଆକୁ ଭଲରେ ମିଶେଇଦେବା। ଏବେ ଦେଖନ୍ତୁ, ଏଥିରେ ବେଶୀ ଫ୍ରାଏ କରିବନି, ବ୍ରାଉନ୍ କଲର୍ ଆଇଲା ପର୍ଯ୍ୟନ୍ତ, ଏକେ ନର୍ମାଲରୁ ଫ୍ରାଏ କରିବ, କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ। ଏଥିରେ ଅଦା ରସୁଣ ଛେଚା ପକେଇ ଦେଇଛି। ଆକୁ ଟିକେ ଏମିତି ଭାଜିଦେବା। ତାପରେ ଏଥିରେ ଟମାଟୋ ଦେଇଦେବା। ଆକୁ ଭଲ ଭାବରେ ମିଶେଇଦେବା। ଏବେ ଆ ସହିତ ଚିକେନ ପକେଇଦେବା। ଏବେ ଏଥିରେ ଆଳୁ ବି ଦେଇଦେବା। ଏବେ ଏଥିରେ ଚଣା ଯାଇ ବି ଦେଇଦେବା ପାଣି କାଢ଼ିକିରି। ଆକୁ ଭଲ ଭାବରେ ଏବେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଭଲରେ ସବୁ ମିଶେଇଦେବ। ଏବେ ଏଥିରେ ସବୁ ପକେଇଦେବା, ମରିଚ ଗୁଣ୍ଡ, ହଳଦୀ ସବୁ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେବ। ତାପରେ ଏଥିରେ ମରିଚ ଗୁଣ୍ଡ ଦେଇଦେବ, ତମକୁ ଯେତିକି ଦରକାର ସେତିକି ଦେବ। ତାପରେ ଏଇଠି ହଳଦୀ ଦେଇଦେବ। ଦେଖନ୍ତୁ, ଏବେ ସବୁ ମିଶେଇଦେବା ଏମିତି। ଭଲରେ ଘାଣ୍ଟି ଦେବା। ଏବେ ଆସନ୍ତୁ ଆକୁ ଗୁଡ଼େଇକି ରଖିଦେବା। ଆକୁ ମୁଁ ଭଲରେ ଘାଣ୍ଟି ଦେଇଛି। ଏବେ ଆକୁ ଭଲରେ ଗୁଡ଼େଇକି ରଖିଦେବା, ଗୋଟେ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଆସନ୍ତୁ ଆଉଥରେ ଘାଣ୍ଟି ଦେବା ଗୋଟେ କାଢ଼ିକିରି। ଦେଖନ୍ତୁ, ମୁଁ ପାଣି କିଛି ପକେଇନି, ଏଥିରେ ପାଣି ବାହାରୁଛି। ଏ ପାଣି ସହିତ ଟିକେ ସିଝିବାକୁ ଦେବ, ପାଣି ଦେବନି। ଦେଖନ୍ତୁ, ଆକୁ ଭଲରେ ସିଝିବାକୁ ଦେବ। ଏମିତି ଘାଣ୍ଟି ଦେଉଥିବ। ଆକୁ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ଏବେ ଆଉ ଗୋଟେ 5 ମିନିଟ୍ ଛାଡ଼ିଦେବା ସିଝିବାକୁ। ଏବେ ଆସନ୍ତୁ ଆଉ ଟିକେ ଘାଣ୍ଟି ଦେବା ଆକୁ ଭଲ ଭାବରେ।
କ୍ୟାମେରା କେମିତି କଣ ଯାଉଥିଲା?
କେମିତି ଘାଣ୍ଟି ଦେବା। ଆକୁ ଭଲ ଭାବରେ ସିଝିବାକୁ ଦେବା, କାହିଁକିନା ଚଣା ଯାଇ ଟିକେ ସିଝିବାକୁ ଟାଇମ୍ ଲାଗେ।
ଆକୁ ଗୁଡ଼େଇକି ରଖିଦେବା। ତାକୁ 5 ମିନିଟ୍ ଛାଡ଼ିଦେବା ଆଉଥରେ ଏମିତି। ଏବେ ଆସନ୍ତୁ, ଟିକେ ପାଣି ଦେଇଦେବା ଏଥିରେ, ସିଝିବାକୁ ଛାଡ଼ିଦେବା ପାଣି ଦେଇକିରି। ଏବେ ଟିକେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି ମୁଁ। ଆକୁ ସିଝିବାକୁ ଦେଇଦେବା। ଆଉ ଟିକେ ପାଣି ଦେଇଦେବା। ଏବେ ଆଉ ଟିକେ ପାଣି ଦେଇଦେବା, ଟିକେ କମିଗଲା ପାଣି। ଏବେ ଆକୁ ଭଲରେ ଘାଣ୍ଟିକିରି ରଖିଦେବା। ଏବେ ଆକୁ ଛାଡ଼ିଦେବା ଗୋଟେ 5 ମିନିଟ୍ ସିଝିବାକୁ, ଭଲରେ ସିଝିଯିବ। ଏବେ ଆସନ୍ତୁ ଦେଖିବା। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ ସିଝିଲାଣି। ଏବେ ଟିକେ ସିଝିବ, କାହିଁକି ନା ଚଣା ଯାଇ ବହୁତ ଟାଇମ୍ ଲାଗିବ ସିଝିବାକୁ। ଆଉ ଟିକେ ଛାଡ଼ିଦେବା ଏମିତି। ଏବେ ଘୋଡ଼େଇ ଦେବା ଆଉ 2 ମିନିଟ୍ ପାଇଁ। ଆସନ୍ତୁ, ଆଉ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଆଉ ଟିକେ ଛାଡ଼ିଦେବା ଆକୁ ଏମିତି ସିଝିବାକୁ। ଏବେ ଘୋଡ଼େଇ ଦେବା ଆଉ ଗୋଟେ ମିନିଟ୍ ପାଇଁ। ଏବେ ଆସନ୍ତୁ ଦେଖିବା। ଏବେ ଦେଖନ୍ତୁ, ସିଝିଗଲାଣି। ଏବେ ଏଥିରେ ଚିକେନ ମସଲା ଗୁଣ୍ଡ ଦେଇଦେବା। ଏ ଚିକେନ ମସଲା ଗୁଣ୍ଡ ଏବେ ଏଥିରେ ପକାଇଦେବା। ଗୋଟେ ଚାମଚ, ବଡ଼ ଚାମଚ ହେଲା ପରେ ପକାଇଦେବ। କେତେ ଭଲ ବାସ୍ନା ଆସୁଛି ଏଥିରେ। ଆକୁ ଗୋଟେ ମିନିଟ୍ ଛାଡ଼ିଦେବା ଏମିତି। ଆଉ ଟିକେ ବନ୍ଦ କରିଦେବା ଘୋଡ଼େଇକିରି। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଏବେ ଆକୁ ଭଲରେ ଘାଣ୍ଟି ଦେବା। ଏବେ ହେଇଗଲା। ଆକୁ ଭାତ ସହିତ ଖାଇକିରି କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାର ଭୁଲନ୍ତୁ ନାହିଁ। ବାଏ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆସିବି। ଦେଖନ୍ତୁ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆସନ୍ତୁ, ଦେଖିବେ। Bye friends.